ଆୟାରଲାଣ୍ଡ ବିପକ୍ଷରେ ଚୟନ ହୋଇନାହାନ୍ତି ଶ୍ରେୟସ ଏବଂ ରାହୁଲ। କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟର ହୋଇନାହାନ୍ତି କି ସୁସ୍ଥ? ଏସିଆ କପ୍କୁ ଫେରିବେ ନା ନାହିଁ? ଭାରତୀୟ ଦଳ ଆୟାରଲାଣ୍ଡ ବିପକ୍ଷରେ ତିନୋଟି ଟି-20 ମ୍ୟାଚ୍ ଖେଳିବ। ଏହି ସିରିଜର ପ୍ରଥମ ମ୍ୟାଚ୍ ଅଗଷ୍ଟ 18ରେ ଡବଲିନରେ ଖେଳାଯିବ। ଏଥିସହିତ ଆୟାରଲାଣ୍ଡ ବିପକ୍ଷ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଏହି ସିରିଜରେ ଦ୍ରୁତ ବୋଲର ଜସପ୍ରୀତ ବୁମରା ଭାରତୀୟ ଦଳର ଅଧିନାୟକ ହେବେ, ଯେତେବେଳେ କି ଋତୁରାଜ ଗାୟକୱାଡଙ୍କୁ ଉପ ଅଧିନାୟକ କରାଯାଇଛି। ଏହା ବ୍ୟତୀତ ରିଙ୍କୁ ସିଂ ଏବଂ ଜିତେଶ ଶର୍ମାଙ୍କ ସମେତ ଅନେକ ଯୁବ ଖେଳାଳିଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଆୟାରଲାଣ୍ଡ ପକ୍ଷରେ କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟର ଟିମ୍ ଇଣ୍ଡିଆକୁ ଫେରି ନାହାନ୍ତି। ବିଶ୍ୱାସ କରାଯାଉଥିଲା ଯେ କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟର ଆୟାରଲାଣ୍ଡ ସିରିଜରୁ ଟିମ୍ ଇଣ୍ଡିଆକୁ ଫେରିପାରନ୍ତି, କିନ୍ତୁ ତାହା ହୋଇନାହିଁ। ତେବେ ଏସିଆ କପ୍ରେ ଖେଳିବାକୁ ନେଇ କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟରଙ୍କ ଉପରେ ଏବେ ପ୍ରଶ୍ନ ଉଠିଛି। ବାସ୍ତବରେ ଆୟାରଲାଣ୍ଡ ବିପକ୍ଷରେ ନ ଫେରିବା ପରେ କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟର ଏସିଆ କପ୍ରେ ଟିମ୍ ଇଣ୍ଡିଆର ଅଂଶ ହେବେ କି? କ୍ରିକେଟ ପ୍ରଶଂସକଙ୍କ ମଧ୍ୟରେ ପ୍ରଶ୍ନ ଜୋର ଧରିଛି। କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟର ବାଙ୍ଗାଲୋର ଜାତୀୟ କ୍ରିକେଟ ଏକାଡେମୀରେ ଅଛନ୍ତି। ବିଶ୍ୱାସ କରାଯାଏ ଯେ କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟର ସେମାନଙ୍କ ଆଘାତରୁ ସୁସ୍ଥ ହୋଇଛନ୍ତି, କିନ୍ତୁ ଆୟାରଲାଣ୍ଡ ବିପକ୍ଷ ସିରିଜକୁ ନ ଫେରିବା ପରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। କିନ୍ତୁ ଏସିଆ କପ୍ରେ କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟର ଭାରତୀୟ ଦଳର ଅଂଶ ହେବେ କି? ଭାରତୀୟ ପ୍ରଶଂସକମାନେ ଆଶା କରୁଥିଲେ ଯେ କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟର ଆୟାରଲାଣ୍ଡ ଗସ୍ତରୁ ଫେରିବେ, କିନ୍ତୁ ପ୍ରଶଂସକମାନେ ନିରାଶ ହୋଇଛନ୍ତି।